ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
ହଁ।
ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା, ପଳିଆ।
ହେଲେ ପୁରୀରୁ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳ, ବାପା ଜନ୍ମ ଦେଲେ, ପାଳି ପୋଷିକିରି ତତେ ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁ, ମୁଁ କାନ୍ଦିଲି କିନ୍ତୁ ମୋ ସାଇ ପଡ଼ିଶା ଦଦା ବଡ଼ ପା ପଳେଇ ଆଇଲେ।
ଆରେ କଣ କହିଲେ?
ବାଇଆ କାଣେ କାନ୍ଦୁଛୁ ରେ ପୁଅ, ବୋପା ତ ମଲା, ବୋପା କିଏ ନାହିଁ କି?
ନାହିଁ।
ଆମେ ଦଦା ବଡ଼ ପା ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଏକା ବୋପା ବୋଲିକି ଭାବେ ତୁ ପଡ଼େ।
ହେଲେ ଦାଦା ବଡ ପାକୁ ବୋପା ଭାବିକିରି ତୁନି ପଡିଲୁ।
ମୋ ବୋପାର ଶୁଦ୍ଧକ୍ରିୟା କଲି।
ଆରେ ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ବାୟା।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମୁ।
ଆରେ ପାଗଳ, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମା ଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାୟା କାଣେ କାନ୍ଦୁଛ ପୁଅ, ମା ତ ମଲା, ମା ଜଣାଇବ କି?
ନାହିଁ।
ଆମେ ଖୁଡ଼ି ବଡ଼ ମା ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ ତୁନି ପଡ଼ ମୁଣ୍ଡ କ୍ଷରଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ଶୁଦ୍ଧକ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେଇ ପଲ୍ଲୀରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ବୁଢା ମରିଗଲା।
ହଇରେ ବାୟା,
ମୋ ମାଇ ପଲା ମନ ପାଉଛି ରେ ମାମୁ, ଆଇ ପାଉନି।
ମରିଯିବୁ ରେ।
ମାମୁ, ମୋ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
ଆରେ କଣ କଲୁ?
ମୋ ମା ବାପା ମଲୁକୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁକୁରୁ ମୁଁ ଡବଲ କାନ୍ଦିଲି।
ହଁ। ତମ ଦାଣ୍ଡରେ ଗଡେଇ ତଡେଇ ହେଇକିରି କାନ୍ଦିଲୁ।
ମାମୁ, ଆମ ଦାଣ୍ଡରେ ଗଡେଇ ତୋଡ଼େଇ ହେଇ କାନ୍ଦୁଛି। ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି। କିଏ କହୁନାହାନ୍ତି, ବାୟା ତୁ କାଣ କାନ୍ଦୁଛୁ?
ବାୟା,
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେଡେ ବାୟା ହେଇଛୁ ରେ ପୁଅ ତୁ। ବାୟା କିଛି ଜାଣୁନି।
ଭାଇଆ ମାଇପ ବୋଲେ କିଛି ଜାଣିନି।
ଏଠିକା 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 ବାୟା, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି ଅନଉଛନ୍ତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ, ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ, ଆଚ୍ଛା ମାମୁ, ତୁ ମତେ ଏବେ କିସ କହିଛୁ? ତୁ ମତେ ଏବେ କିସ କହିଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନାହିଁ।
ମାଇପ ମରିଗଲେ ମାଇପ ମିଳୁଛି ବୋଇଲୁ।
ଆରେ ସ୍ତ୍ରୀ ମିଳୁଛି।
ମୋ ବୋପା ମରିଗଲା।
ହଁ।
ମତେ ବୋପା ମିଳିଲା ନା ନାଇଁ?
ତୋର ଦଦାଡ଼ପା ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବୋପା ହବୁ।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁକୁରୁ?
ତୋ ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲୁକୁରୁ କହ ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାୟା, ହଁ।
ତୁ ଆକାରେ
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ତୁ ଏକ ନମ୍ବର ଡାଲା।
ମାଇପ ଇଞ୍ଜିନ, ଘଇତା ଡାଲା।
ଏକ ନମ୍ବର ଡାଲା।
ତୋ ମାଇପ ମତେ ଡାଲା।
ହେ, ତୁ ଏକ ନମ୍ବର ଡାଲା ବୋଲି ପିଲା କହୁଛି।
ତୁ ମତେ ଡାଲା କହୁଛୁ, ତତେ ନୋଡ କରି ଛାଡ଼ିଲୁ।
ଭାୟା,
ଶୁଣ୍ଡ ଖରାପ।
ସଂସାରରେ ମା ବାପା ହେଲେ ବଡ।
କେମିତି ମାମୁଁ?
ଆରେ ମା ବାପା ଶରୀରକୁ ଗଢିଥାନ୍ତି।
ହଁ।
ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ହେଲା ପଞ୍ଚଭୂତ। ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା 3, ଆଉ ବାପା ପାଖରେ ରହିଲା 2।
ବାପା ପାଖରେ କେଉଁ କେଉଁ ଦିଟା?
ବାପା ହେଲା ଦୁଇଟି ଶବ୍ଦ।
ବାପା।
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 ବାର ଆସିଲା ବାୟୁ ଯେ ପବନ, ଆଉ ପାର ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା 3।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା।
ମା ଯେ ମାଟି ହେଲା ପୃଥିବୀ, ଆଜ ହେଲା ଆକାଶ, ଦୁଇ ଭୂତ। ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠର ଅଗ୍ନି। ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ତିନି।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି।
ପାଣି ପବନ।
ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି ମାମୁଁ।
ଭାୟା, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଜାମର ରହି।
ହଁ।
ମା ବାପାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା होगा तो सिपाही का घोड़ा नहीं होगा तो थोड़ा थोड़ा।
ହଁ, ଭାୟା, ତତେ ହିନ୍ଦୀ ବି ଜଣା?
Sinking sinking drinking water, your father know, your godfather did not know.
English ବି ଜଣା? ଆଚ୍ଛା ହଉ।
କହିଦଉ, ତତେ 20 ଟଙ୍କା ପୁରସ୍କାର ଦେବି।
ଠିକ ଅଛି, ପଚାରେ।
କହିଦଉ ମାମୁଁ।
ହଁ।
ଆସିଲା କେଡ଼େ ରଙ୍ଗରେ।
ଆସିଲା କେଡ଼େ ରଙ୍ଗରେ।
ବସିଲା ଦି ଜଙ୍ଘରେ।
ବସିଲା ଦୁଇ ଜଙ୍ଘରେ।
ଧରିଲା ଯୋଡ଼ା କଇଠ।
ଧରିଲା ଯୋଡ଼ା କଇଠ।
ମାରିଲା ଫଟ ଫଟ। ପଠାଇଲା ବୈକୁଣ୍ଠ। ଅଭଦ୍ରକୁ ଭୁଷୁଡ଼ି ଗୁଡ଼ି।
ଏଇ।
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ୟାକୁ ଯିଏ କହିବ ଭଣ୍ଡ, 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ଆଁ? ଆରେ 500 କାଟେ।
5 ପଇସା କାଟିନି, ଭଣ୍ଡ ବୋଲି କହୁଛୁ, ପଇସା କାଟିବି।
ଆଚ୍ଛା, କଣ କହିଲୁ ଭାୟା?
ଆସିଲା କେଡ଼େ ରଙ୍ଗରେ।
ଆସିଲା କେଡ଼େ ରଙ୍ଗରେ।
ବସିଲା ଦି ଜଙ୍ଘରେ।
ବସିଲା ଦୁଇ ଜଙ୍ଘରେ।
ଧରିଲା ଯୋଡ଼ା କଇଠ।
ଧରିଲା ଯୋଡ଼ା କଇଠ।
ମାରିଲା ଫଟ ଫଟ।
ମାରିଲା ଫଟ ଫଟ।
ପଠାଇଲା ବୈକୁଣ୍ଠ।
ଆକୁ ଯିଏ କହିବ ଭଣ୍ଡ,
ତାକୁ 1001 ଦଣ୍ଡ।
ହେଲେ ଭାୟା, ଏକ କଣ ତୋର ବଢିଗଲା?
ମୋ ରାତି 12ଟା ଯାଇ ବଢିବ, 12ଟା ହେଇଗଲେ ଅଧଘଡ଼ିଆରେ ଛିଡ଼ିଯିବ।
ଏ ବାପା, ହେଲେ ଭାୟା, କହିଦେବି ରେ ଭାୟା।
କହିଦଉ, ତତେ 20 ଟଙ୍କା ପୁରସ୍କାର ଦେବି।
ଦବୁ ତ?
ହଁ।
ଦେ, ପୁଚ୍ଛ ମୁଠାଟା ଦେ।
ଏ ମାମୁଁ କହିବ ମହାପୁରୁଷ।
ଭାୟାରେ, ପ୍ରଭୁଙ୍କୁ ଟିକେ ଡାକିବି।
ଡାକେ ମାମୁଁ।
ପ୍ରଭୁ ଗୁପ୍ତେଶ୍ୱରୀ ପ୍ରସିଦ୍ଧ ଠାକୁର।
ହଁ, ଏଇଠି ଏକା।
ଓଡ଼ିଆର।
ଓଡ଼ିଆ ଜାତିର।
ଓଡ଼ିଶା ଜାତି, ଏ ଓଡ଼ିଶାର ଧର୍ମ ମାଟି ଯେ ଗୁପ୍ତେଶ୍ୱରୀ ଠାକୁରେ।
ଧର୍ମ ଏ ମାଟି। ଏ ହଉଛି
ସାରା ଓଡ଼ିଶାରେ ଯାହାର ନାମ ରହିଛି ଗୁପ୍ତେଶ୍ୱରୀ, ସେଇ ଠାକୁରଙ୍କୁ ପଦେ ଡାକିବି।
ମାମୁଁ, ମାମୁଁ। ଆମ ଗାଁ କବି ଏଇଠି ପଡ଼ିଆ ପଡ଼ିକିରି ଲେଖିଥିଲା ରଘୁନାଥ କୀର୍ତ୍ତନ।
ହଁ, ସେଇ ରଘୁନାଥ କୀର୍ତ୍ତନରୁ। ବୁଝିଲୁ ପୁଅ?
ଏବେ କହୁ।
ନରସିଂହ ମାଠ ଲେଖିଛନ୍ତି, ଶଙ୍କର ଭଗବାନଙ୍କୁ ବନ୍ଦନା କରିଛନ୍ତି। ତାଙ୍କର ଲେଖାରୁ ସେଇ ରାମାୟଣରୁ କହୁଛି।
କାଇଁ କହୁଛି ମାମୁଁ?
ଶୁଣେ।
ହଁ ମାମୁଁ, ମାମୁଁ କହିବ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ।
ହଇ ହଇ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କାହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ